ଉଦ୍ଦେଶ୍ୟ ରହିଲା ଆମର ଏଠି ଗୋଟେ ବନ୍ଧୁ ମିଳନ କରିବାର ଥିଲା ନୂତନ ବର୍ଷ ପାଇଁ। ଆଉ ତା ଦେହରେ ଉଦ୍ଦେଶ୍ୟ ରହିଛି ଆମେ କିଛି ପିଲା ବନ୍ଧୁମାନେ ପ୍ରତ୍ୟେକ ପଞ୍ଚାୟତରୁ ଆମେ ଆମ ଟିମ୍ ସହିତ ତାଙ୍କୁ ଆଟାଚ୍ କରିକି ସମାଜ ସହିତ ସମାଜ ସେବା କରିବା ପାଇଁ ଆମେ ଯୋଉ ନିଷ୍ପତ୍ତି ନେଇଛୁ, ସେମାନଙ୍କର ସହଯୋଗିତା ଲୋଡ଼ିକି। କାର୍ଯ୍ୟକ୍ରମ ଓନ୍ଲି ବୁଦ୍ଧ ମେମୋରିଆଲ ଟ୍ରଷ୍ଟର କାର୍ଯ୍ୟକ୍ରମ ଓନ୍ଲି ସମାଜ ସେବା କରିବ। ସପୋଜ ମୁଁ ଆପଣଙ୍କୁ ସେଦିନ କହିଥିଲି, ରତ୍ନଗିରି ମେଡିକାଲରେ ଆମ୍ବୁଲାନ୍ସ ପ୍ରୋସେସ ବି ଚାଲିଛି। ପ୍ରତ୍ୟେକ ଗାଁରେ ଯୋଉ ଲୋକମାନଙ୍କର ସମସ୍ୟା ଅଛି, ଗଭର୍ଣ୍ଣମେଣ୍ଟ ସମସ୍ୟା ହଉ କି ଏନିଥିଙ୍ଗ, ପାଣି ସମସ୍ୟା ବି ଆମେ ଯଦି କହୁଛୁ, ଆମ ଟ୍ରଷ୍ଟ ମାଧ୍ୟମରେ ଆମେ କିଛିଟା ସମାଧାନ କରିବାକୁ ଚାହୁଁଛୁ, ଲୋକଙ୍କ ସେବା କରିବାକୁ ଚାହୁଁଛୁ।
ମୋର ଅଟଳ ଜେନା ଆମର ବନ୍ଧୁ, ମୋ ସାଙ୍ଗ। ସେ ନାରାୟଣ ଚାରିଟେବୁଲ ଟ୍ରଷ୍ଟ ଆମର ସଂସ୍ଥା ଚାଲିଥିଲା। ଏବେ ତାଙ୍କର ରତ୍ନଗିରିରେ ବୁଦ୍ଧଦେବ ଚାରିଟେବୁଲ ଟ୍ରଷ୍ଟ ବର୍ତ୍ତମାନ ଯେଉଁ ସଂସ୍ଥା ଚଲେଇছে, ସେ ରତ୍ନରେ ଖାଲି ସୀମିତ ରହିବ ନାହିଁ, ଏ ବରୀର ବିକାଶ କରିବ।
ଆଉ ରହିଛି ଯୋଉ ବୁଦ୍ଧଦେବ ମେମୋରିଆଲ ଆପଣଙ୍କର?
ବରୀର ସାଧାରଣ ନିଷ୍ପେଷିତ ଲୋକ ଯେମିତି ତାଙ୍କର ହକ୍ ସାବ୍ୟସ୍ତ କରିବେ, ସେ ପାଇଁ ଅଟଳଜୀ ଦିନ ରାତି ଚେଷ୍ଟା କରୁଛନ୍ତି। ଆଉ ଏ ସଂସ୍ଥା ନିଶ୍ଚୟ ଆଗକୁ ବଢ଼ି ଚାଲିବ ଆଉ ବରୀର ଡେଭଲପ ନିଶ୍ଚୟ କରିବ। ରାଜନୀତି ଉଦ୍ଦେଶ୍ୟ ନୁହେଁ, ଏ ସେବା ଉଦ୍ଦେଶ୍ୟରେ କାର୍ଯ୍ୟକ୍ରମ। ଏ ଲୋକମାନଙ୍କର ସେବା କରିବ ଆଉ ଲୋକମାନଙ୍କର ହକ୍ ପାଇଁ ଲଢ଼େଇ କରିବ।
ବୁଦ୍ଧଦେବ ମେମୋରିଆଲ ଯୋଉ ଟ୍ରଷ୍ଟ ଅଛି, ଏ ସମ୍ପୂର୍ଣ୍ଣ ଲୋକଙ୍କର ଟ୍ରଷ୍ଟ, ଲୋକଙ୍କ ପାଇଁ ଏ କାର୍ଯ୍ୟ କରି ଆସୁଛି, ଆଗାମୀ ଦିନ ମଧ୍ୟ କାର୍ଯ୍ୟ କରିବ। ଆଉ ଏ କାର୍ଯ୍ୟକ୍ରମ କେବଳ ଆମର କେବଳ ରତ୍ନଗିରିରେ ସୀମିତ ଆମେ ରଖିବୁ ନାହୁଁ। ଏ କାର୍ଯ୍ୟକ୍ରମ ସମ୍ପୂର୍ଣ୍ଣ 29 ପଞ୍ଚାୟତରେ ଏ ଦିନକୁ ଦିନ ସେ ସମସ୍ତ ଯେତେ ଅଛନ୍ତି ଦଳିତ ନିଷ୍ପେଷିତ ଯେତେ ଅଛନ୍ତି, ମାନେ କି ଯାହା କଥା ପ୍ରଶାସନ ଶୁଣୁନି, ସେମାନଙ୍କ କଥାକୁ କିଭଳି ପ୍ରଶାସନଙ୍କ ପାଖରେ ଆମେ କି ପହଞ୍ଚେଇବୁ, ସେ ସମସ୍ତ ବିଷୟରେ ଏ ଟ୍ରଷ୍ଟ ଆଗାମୀ ଦିନ ସମ୍ପୂର୍ଣ୍ଣ ରୂପେ ଧ୍ୟାନ ଦେବ।
କାମ ହେଉଛି ସାମ୍ବାଦିକତା, କିନ୍ତୁ ଆଜି ଗୋଟେ ବହୁତ ଖୁସିର ଦିନ ଯେ ରତ୍ନଗିରିର ନିବାସୀ ଆମର ଯିଏ ଅଛନ୍ତି ଶ୍ରୀଯୁକ୍ତ ଅଟଳ ବିହାରୀ ଜେନା ମହୋଦୟଙ୍କ ପ୍ରଚେଷ୍ଟାରେ ଗୋଟେ ଏତେ ସୁନ୍ଦର ଏବଂ ଏତେ ବଡ଼ ଅନୁଷ୍ଠାନ ତିଆରି କରାଯାଇଛି, ଯାହାର ବୁଦ୍ଧଦେବ ମେମୋରିଆଲ ଟ୍ରଷ୍ଟ। ସେ ଲୋକମାନଙ୍କର ହିତରେ ଏବଂ ଆମ ଅଞ୍ଚଳର ଉନ୍ନତିରେ ଅହରହ କାମ କରିବେ ବୋଲି ସେ ଆଜି ଆମମାନଙ୍କ ଗହଣରେ ସେ କହିଲେ, ଯାହା ଆମେ ଦେଖି ଏବଂ ତାଙ୍କଠାରୁ ଶୁଣି ଆମକୁ ବହୁତ ଖୁସି ଲାଗୁଛି, ଗର୍ବ ବି ଲାଗୁଛି। ଆଶା କରେ ତାଙ୍କର ଏ ପ୍ରୟାସ ଏବଂ ପିଲାମାନଙ୍କର ମଧ୍ୟ କାର୍ଯ୍ୟକୁଶଳତା ଆମ ଅଞ୍ଚଳରେ ବୁଦ୍ଧଦେବ ମେମୋରିଆଲ ଟ୍ରଷ୍ଟ ବରୀ, ଯାଜପୁର ଏବଂ ସାରା ଓଡ଼ିଶା କ'ଣ ଭାରତରେ ମଧ୍ୟ ନାଁ କରୁ, ଏଇଟା ମୁଁ ଆଶା କରୁଛି, କାମନା ମଧ୍ୟ କରୁଛି। ଆଉ ଆପଣମାନଙ୍କୁ ମଧ୍ୟ ମୁଁ ଶୁଭେଚ୍ଛା ଜଣାଉଛି।
ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ସ୍ୱର ଆମ ଖବର।